ସମସ୍ତଙ୍କୁ ନମସ୍କାର। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଇଏ ଅଣ୍ଡା ରୋଲ୍ କରିବା ପାଇଁ କହିଥିଲେ, ସେଥିପାଇଁ ମୁଁ ସବୁ ଜିନିଷ ଆଣିସାରିଛି। କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର, ପିଆଜ, ଏଠି ମଇଦା ବି ରଖିଦେଇଛି, ଦଳିବି। ଇଏ ଶୋଇଛନ୍ତି, ସେ ଉଠିବା ପୂର୍ବରୁ ମୁଁ ଯେମିତି ଅଣ୍ଡା ରୋଲ୍ କରିସାରିଥିବି, ସେଥିପାଇଁ ମୁଁ ଏବେ ଅଟା ନା ମଇଦା ଚକଡ଼ିବି। ମଇଦା ଭଲ ଭାବରେ ଚକଟି ଦେଲି, ତାକୁ ଫୁଲିବା ପାଇଁ ଛାଡ଼ିଦେବା 10 ମିନିଟ୍ ଘୋଡ଼େଇ ଦେଇକି। ଏବେ ଆମେ ସବୁ ପରିବାକୁ, ଗ୍ରୀନ୍ ମଟର ନୁହଁ, ପିଆଜ, କ୍ୟାପ୍ସିକମ୍, ଗାଜରକୁ ପୁରା ଛୋଟ ଛୋଟ କରିକି କାଟିଦେବି। ଚାଲନ୍ତୁ କାଟିବା। ଏବେ ସବୁ ପରିବାକୁ କାଟିଦେଲି। ତାପରେ ମୁଁ କଡ଼େଇ ବସେଇକି ତେଲ ପକାଉଛି। ତେଲ ଗରମ ହେଇଗଲାଣି, ଏବେ ପିଆଜ ପକାଇଦେବା। ପିଆଜ ହାଲକା ହେଲା ପରେ ଆମେ ଆଉ ସବୁ ପରିବା ପକାଇବା। ପିଆଜ ହେଇସାରିଲାଣି, ଏବେ ଆମେ ସବୁ ପରିବାକୁ ପକାଇଦେବା। ଲୁଣ ଅଳ୍ପ ପକାଇବା। ହଳଦୀ ଗୁଣ୍ଡ ଅଳ୍ପ ପକାଇବା। ଗୋଳେଇଦେବା କିଛି ସମୟ ସିଝିବା ପାଇଁ। ଏମିତି ଆସେ। ଆମର ଚିଲି ସସ୍ ନଥିଲା, ସେଥିପାଇଁ ସାନ ବୋଉ ଘରକୁ ଯାଇଥିଲେ ଆଣିବା ପାଇଁ।
ସିଝୁ। ଏବେ ଆସନ୍ତୁ ଯିବା ଅଣ୍ଡା ଆଣିବା। ଅଣ୍ଡାରେ ଏବେ ଲୁଣ ପକେଇକି ଗୋଳେଇ ଦେବି।
ହେଇସାରିଲାଣି ନା କଣ?
ତମେ ଉଠି ପଇଲଣି କି? ମୁଁ ଭାବିଲି ତମେ ଉଠିବା ପୂର୍ବରୁ ମୁଁ କରିଦେଇଥିବି।
କରିସାରିଲୁଣି?
ସରିଲାଣି, କେବଳ ଖାଲି ଇଏଟା କରିବି। ଏଇଟା ବେଲିକି ଖାଲି ଅଣ୍ଡାଟା ଆମଲେଟଟା କରିକି ପକେଇବି। ମସଲା ହେଇସାରିଲାଣି।
ହେଇଗଲାଣି? ହେଇସାରିଲାଣି ବୋଧେ।
ହଁ, ମସଲା ହେଇଗଲାଣି, ଖାଲି ସସ୍ଟା ପକେଇବି। ପୁଅ ଲାଗି ଅଳ୍ପ ଖୋଲିଦିଏ।
ହଁ, ଖୋଲିଦେ, ଖୋଲିଦେ।
ଖାଇପାରିବନି।
ଚିଲି ସସ୍ ହେରିକା ଆମର ଥିଲା ନା କଣ?
ସାନ ବୋଉ ହେରିକା ଆଣିଲି। ଆମର ଥିଲା ଟମାଟୋ ସସ୍।
ଲଙ୍କା ଗୁଡ଼ା ଏତେ ରାଗ ହବନି?
କ୍ୟାପ୍ସିକମ୍ ଗୁଡ଼ା ରାଗ ଲାଗିବ। ଏତିକି ଥାଉ ତାର।
ଆଉ ଗୋଟେ କଣ ପଡ଼ିବ ନା ଏତିକି?
ସୋୟା ସସ୍ ପଡ଼େ, ଥାଉ।
ତା ଦେହରେ ଖାଲି ଗୁଣ୍ଡ ଗୁଣ୍ଡ ଚିକେନ୍ ଟିକେ ଆଣିକି ପକେଇଦବ, ହେଇଗଲା ଚିକେନ୍ ରୋଲ୍। ଏଇଟା ହେଉଛି ଏଗ୍ ରୋଲ୍। ଖାଲି ଅଣ୍ଡା ମାନେ ଏଗ୍ ରୋଲ୍। ଅଣ୍ଡାରେ ଚିକେନ୍ ମିଶିବ, ଚିକେନ୍ ରୋଲ୍। ଚିକେନ୍ ରୋଲ୍ 80 ଟଙ୍କା ନା 100 ଟଙ୍କା ନେଉଛନ୍ତି କିଏ?
ହଁ। ଆମ 100 ଟଙ୍କା କରିଦେଇଛି କେମିତି।
ତାୱାଟା ବା ସେଠି ରଖିଛ, ମଜା ହେଇନି।
ଆଣିବି ତ ଏବେ।
ଆ ଦେହରେ ବିଟ୍ ପକେଇଥିଲେ ନାଲି ନାଲି ଦେଖାଯାଇଥାନ୍ତା, ଭଲ ଲାଗିଥାନ୍ତା।
ସିଝିବନି।
ଏବେ କାଇଁ ବିଟ୍ ଗୁଡ଼ା ସିଝୁନେଇ କେଜାଣି?
ସାଙ୍ଗେ ସାଙ୍ଗେ ମାର୍କେଟରୁ ଆଣିବ, ତମେ ଯୋଉଟା କରିଦେବ ସିଝିଯିବ। ଆମେ ଯୋଉ ରଖିଦଉଛନ୍ତି ଫ୍ରିଜରେ ଏତେ ଦିନ, ସେଗୁଡ଼ାକ ସିଝୁନି, କଲର୍ ପୁଣି ଚେଞ୍ଜ ହେଇଯାଉଛି। ସିଝୁନି।
ଟୋଟାଲି ସିଝୁନି। ଆଗେ ପୁରା ସାଙ୍ଗେ ସାଙ୍ଗେ ସିଝିଯାଏନି, ପୁରା ନାଲି ତରକାରୀ ଫରକାରୀ ପୁରା ନାଲି ହେଇଯାଏ।
ଏଇ ଉପରେ ପକେଇବ ପୁରା ଲାଲ।
ଲାଲ ହେଇଯାଏ। ଏବେ ଆଉ ଟୋଟାଲି ହଉନି। ମାର୍କେଟରେ ବି ସେଇଟା ସବୁ ଫ୍ରିଜରେ ରହୁନାହିଁ କି? ବନ୍ଦ କରିଦେଇଛୁ କି ଆସେ ନା?
ବସେଇବି, ବେଲିକି ବନ୍ଦ କରିଦିଏ, ବେଲି ସାରିକି ଇଏ କରିବି।
ଏଥର ବେଲା ପୁରା ଏତିକି ବଡ଼ ଅଣ୍ଡାଟେ ହେଲେ ସେ ଟିକେ ଟେଷ୍ଟ ହବ। ତୁ ତ ବକଟେ ନର ଅଣ୍ଡା କରିଦେବୁ, ସେ କୋଉଠି ଟେଷ୍ଟ ହବ?
ଏତିକି ବଡ଼ ହେଲା ଅଣ୍ଡା କେତେଟା କହିଲ? ତମେ ତ କହିବ କଣ ମୋର ଡବଲ।
ଆଗ ପଛ ଏଇଟା ମୋଟା ହବ ପୁରା।
ଆଜି କିନ୍ତୁ ସିଙ୍ଗିଲ୍ ଖାଇବ, ଦୁଇଟା ଖାଇବ କହୁଛ।
ମୁଁ ପେପର ନେଇକି ଆସେ।
ଯା ଯା, ମୁଁ ସେକୁଥାଏ। ପେପର ଫେପର, ପ୍ଲେନ୍ ପେପର। ଗ୍ୟାସଟା ଲଗେଇନା କି?
ନା।
ଦୁଇଟା ଶିଖି ସାରିଲେ ତ?
ଦୁଇଟା ସେକି ସାରିଲେ ନା? ହଁ, ତାପରେ ଆମଲେଟ୍ କରିକି।
ବୁଲେଇ। ହୁଁ, ଏଇଟା ପକେଇ ଦିଅ ଏଥର। ଶୁଖିଗଲା ଚାରିକର। ସେଇଟା ହେଲା।
ଏଇଟା ହେଲା।
ଏଇଟା ହେଲା। ଏଇଟା ହେଲା। ଲାଗିଛି ତାହେଲେ ତା ଦେହରେ?
କ'ଣ ଲାଗିଛି? ଲାଗିଛି ସବୁଠି ପୁରା। ଦେଖିବ, ଦେଖ, ଏଇଠି ନା?
ହଁ, ଏଇଟା ହେଇଛି।
ଦିଅ, ମସଲା ପକେଇବା। ଚିଲି ସସ୍ ଦେବି ନା ଦେବିନି?
ନା, ଖାଲି।
ଟମାଟୋ।
ହୁଁ, ତ।
ପେପର ପାଣିଥିଲା।
ହୁଁ, ସେ ଥାଳିରେ ନିଅ, ରଖ। ସେଇଠି ଏକାଥରେ ମଗେଇଲ।
ସେ ପ୍ଲେଟଟା ତାତିଯିବ। ରେଡି।
ହୁଁ। ହେଇଗଲା ରୋଲ୍, ଏଗ ରୋଲ୍।
ଏବେ ଚାଲନ୍ତୁ ଖାଇବା, ଖାଇକି ଦେଖିବା କେମିତି ହେଇଛି।
ହଁ, ଚାଲନ୍ତୁ ଖାଇବା, ରୋଲ୍ କେମିତି କ'ଣ ହେଇଛି ଦେଖିବା। ବଢ଼ିଆ ହେଇଛି।
ଖାଇଲଣି?
ବକଟେ ଖାଇଛି।
କେମିତି ଲାଗୁଛି?
ବଢ଼ିଆ ହେଇଛି।
ଭଲ ଲାଗୁଛି?
ଦୁଇଟା ମୁଁ ଖାଇଦେବି, ଦୁଇଟା ହବ।
ଦୁଇଟା ହଁ। ମୁଁ ରାତିରେ ଖାଇବିନି ବୋଲି ଏଇଟା କରିଦେଲି, ନହେଲେ ସନ୍ଧ୍ୟାବେଳକୁ କରିଥାନ୍ତି। ବୋଲେ ଏଇନା କରିଦେବେ, ଏକାଥରେ ଖାଇଦେବେ, ଆଉ ତ ରାତିରେ ଖାଇବିନି ଆଜି।
ଏଇଟା ଖାଇକି ଆଜି ରହିଯିବୁ ନା କଣ?
ନା, ଏଇଟା ଖାଇବିନି, ଆଜି ରାତିରେ ଖାଇବିନି।
ହଉ, କେମିତି ଲାଗୁଛି?
ମୁଁ କରିଛି, ମୁଁ ଯାହା ବି କଲେ ମୋତେ ଭଲ ଲାଗିବ।
ନା, ଭଲ ଲାଗୁନି କି? ଆଉ ଟିକେ ଟମାଟର ସସ୍ ପଡ଼ିଥାନ୍ତା।
ହୁଁ, ଆଉ ଟିକେ ସସ୍ ପଡ଼ିଥାନ୍ତା।
ଚଗଲି କାଳିଆ ଦେଖିବେ, କହିବେ। ମୋର ସରିଗଲାଣି, ଏଠି ବସିକି ଖାଉଛନ୍ତି, ତାଙ୍କର ସରିନି ଆଉ। ହଉ, ତମର ଖା, ମୁଁ ଯାଉଛି ପାଣି ପିଇମି।
ଦାଦାଙ୍କୁ ପଚାରିବ।
ଦାଦାଙ୍କୁ ପଚାରି ଖାଇବେ, ଏଇନା କରିଦେବ।
କରିଦେବି ଏବେ।
ହଉ, କ'ଣ କହୁଥିଲ କହିଦିଅ, କ'ଣ କୁହନ୍ତି କହିଦିଅ।
ବର୍ତ୍ତମାନ
କ'ଣ?
ମୁଁ ଅଣ୍ଡା ଖାଇବି, ଅଣ୍ଡା।
କ'ଣ ଖାଇବ?
ଅଣ୍ଡା।
ଅଣ୍ଡା ରୋଲ।
ବର୍ତ୍ତମାନ ଏଗ ରୋଲ।
ଅଣ୍ଡା।
ହେଇ, ବାଜିବ, ପିଠିରେ ବାଜିବ।
ଅଣ୍ଡା ହବ।
ଅଣ୍ଡା ରୋଲ ହଉ। କାର ହବ?
ମନ।
ତମନ। ତମ ନାଁ କ'ଣ?
ଜାଣିନି ମୁଁ ମୋ ନାଁ।
ଜାଣିନା?
ନା, ମୋ ନାଁ କ'ଣ ମୁଁ ଜାଣିନି।
ଆଉ ଡୁଡୁର ତିଆରି ହେଲା ରୋଲ, ଏଗ ରୋଲ।
ବିନା ତେଲରେ।
ବିନା ତେଲରେ। ଆଉ ତା ଅଣ୍ଡା?
ଅଣ୍ଡା କରିବି।
ଅଣ୍ଡା।
ଦାଦାଙ୍କର କରିକି ଦେଇଦେବୁ ନା?
ଦାଦା ବା କହୁଛ ଖାଇବେନି କହୁଛନ୍ତି।
ଦେଇଦିଏ, ସେ ଖାଇଦେବେ।
ସନ୍ଧ୍ୟା ଦେବି ଖାଇବା ଅଣ୍ଡା।
ଅଣ୍ଡା ହେଇ କରିବେ ମାମା।
ଅଣ୍ଡା ଦଉନୁ ମାମା। ଏଟା କାହାର ମାମା? ଏଟା କଣ?
ଏଟା ପା କଲି ରୋଲ କରିବା ପାଇଁ। ରୋଲ କରିବା ପାଇଁ କଲି।
କାଖା ବାପା କାଖାଲି।
ହୁଁ, କାଖଉଛି।
କାଖା।
ଆସ ଆସ ଆସ।
ମୁଁ ଦଉଛି କାଖା।
ତାକୁ ଟିକେ କାଖେଇ ଦେ।
ଆସ ଆସ, ମୁଁ କାଖେଇବି।
ମତେ ଦେଖେ।
ତତେ ଦେ।
କିଏ ଖାଇବ?
ମୁଁ।
ତମେ ଖାଇବ? ଖାଇକି କହିବ କେମିତି ହେଇଯାଇଛି।
ଏଇଟା ପିଆଜ, ଗ୍ରୀନ୍ ମଟର। ହଁ, ଥାଉ।
ଆଉ ଗାଜର ପକେଇଛି।
ତାର ପେପରରେ ମୋଡ଼ିଦବ ନା ସେମିତି?
ନା, ତାର ଗୋଟେ ପେପର ଆଣ ନା।
ପେପର ଆଣିବା।
ରୋଲ କରିକି ଖାଇବ ନା ଆଉ ନାଇଁ ନା।
ତଳଟା ଉଚ୍ଚା କରିଦେ।
ମାମା, ମସଲା।
ନା ନା, ମସଲା ଏଟା ସାଧା ମସଲା ପା ମାମା ତିଆରି କରିଛନ୍ତି। ବଳିଛି କେମିତି?
ଆଉ ଗୋଟେ ତମେ କହୁଛ ହବନି, ଦେଖିଲା ବେଳକୁ ଆହୁରି।
ଲଡୁ ଦିଅ।
ଟିକେ ଲୁଣ ଦେବ।
ହୁଁ।
ମମି। ବାପା, ତୁମେ ଏଇଟା ନିଅ। ମୋ ମାମା ଏଇଟା ତମ ଆସିବ।
ସେଟା ଦେ କାଗଜଟା ଦେ। ଏଥିରେ ଯୋଉ ମଇଦା ଯୋଉ କରୁନାହାନ୍ତି ନା, ଏଥିରେ କଞ୍ଚା କଦଳୀ ଇଏ କରିକି ତା ଦେହରେ ଚକୁଡ଼ିକିରି ଇଏ କରନ୍ତି, ସେଟା ପୁରା ସଫ୍ଟ ହୁଏ।
କଞ୍ଚା କଦଳୀ ଚକଟିଲେ ମାନେ ଏଇ ମଇଦାରେ?
ହୁଁ।
ଯାଉଛି ତା କତିକି। ସେତିକି ମସଲା ଅଛି, ଦେଇଦେବୁ ସବୁ।
ଏଇଥର ଦଉନ। ତମେ ତ ରାତିରେ ଖାଇବ ନା?
କିଏ?
ହଁ।
କିଏ ଖାଇବନି? ମୁଁ ନା?
ହୁଁ।
ନା, ମୁଁ ଖାଇବିନି ବା।
ଏଥର ରାତିରେ ଫେର କଣ ଆମ
ମୁଁ ପା ଆଜି କିଛି ଖାଇବିନି ରାତିରେ।
ହୁଁ।
ସସ୍ଟା ଦିଅ।
ଏଇଟା ନୋଟେ ଦେଇଦେବ।
ଏଇଟା ଟାଣ ହେଇଯିବ।
ମାମା, କୋଉଠି ଅଛି?
ଗ୍ରୀନ୍ ମଟର।
ହଁ ମାମା, ମାମା, ସେ ଟମାଟୋ ଏଟା କାଇଁ? ମାମା, ସେ ଟମାଟୋ ଏଟା କାଇଁ?
ଆଉ କୋଉଟା ଦେଇଥାନ୍ତି?
ଏଇଟା ଦେ।
ରାଗଟା?
ହଁ।
ରାଗଟା ଦେଇଦେବା।
ଦେ ଦେ ଦେ।
ରହିଥା, ଦେଇଦେବେ।
ଦେ।
ଏଇନା ତଳେ ଗଳି ପଡ଼ିଲାନି, ସେଠି ରଖିକି ପୁରେଇବ ନା।
ମାମା, ମାମା ନେ, ବାବା ବାବା ଦେ।
ହୁଁ, ଦେଇଯିବା।
ଦାଦାଙ୍କୁ ଦେଇଦିଅ। ସାନ ଦାଦାଙ୍କର ନେଇଗଲ।
ମୁଁ ଖାଇସାରିଛି 4ଟା ବେଳେ। ମୁଁ ଆଜି କିଛି ଖାଇବିନି ରାତିରେ।
ଦାଦା ଯଦି ନ ଖାଇବେ, ତମେ ଖାଇଦବ ଆଉ।
ଦାଦା ସେମିତି କହିବ, ଖାଇବ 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 ତଣ୍ଟିକାରେ ପଡୁଥିଲା।
କେତେ ଆଉ କଣ ସସ୍